ଯାହା ହେଲା ଠିକ୍ ହେଲା, ଯାହା ହେଉଛି ଠିକ୍ ହେଉଛି, ଯାହା ହେବ ତାହା ମଧ୍ୟ ଠିକ୍ ହେବ। ତୁମର କ'ଣ ଗଲା ଯେ ତୁମେ କାନ୍ଦୁଛ? ତୁମେ କ'ଣ ଆଣିଥିଲ ଯେ ତୁମେ ହଜେଇ ଦେଲ? ତୁମେ କ'ଣ ସୃଷ୍ଟି କରିଥିଲ ଯେ ନଷ୍ଟ ହୋଇଗଲା? ତୁମେ ଯାହା ନେଲ ଏହିଠାରୁ ନେଲ, ଯାହା ଦେଲ ଏହିଠାରେ ଦେଲ। ଯାହା ଆଜି ତୁମର ବୋଲି ଭାବୁଛ ନା, ତାହା କାଲି ଆଉ କାହାର ଥିଲା, ପରଦିନ ଆଉ କାହାର ହୋଇଯିବ। ପରିବର୍ତ୍ତନ ସଂସାରର ନିୟମ। କେବେ ହେଲେ ନିଜ ବିଷୟରେ ଅନ୍ୟମାନଙ୍କୁ କୁହନ୍ତୁ ନାହିଁ, କାହିଁକିନା ଯେଉଁ ଲୋକ ଆପଣଙ୍କୁ ପସନ୍ଦ କରୁଛି ତାକୁ ବୁଝେଇବା ଦରକାର ନାହିଁ, କିନ୍ତୁ ଯେଉଁ ଲୋକ ପସନ୍ଦ କରେନି ସେ କେବେ ବି ଆପଣଙ୍କ କଥାରେ ବିଶ୍ୱାସ କରିବନି। ଜୀବନରେ ସମସ୍ୟା ଯେତେ ବି ଥାଉ ନା କାହିଁକି, ଚିନ୍ତା କରିଲେ ତାହା ଦୁଇଗୁଣ ହୋଇଯାଏ, ନୀରବ ରହିଲେ ତାହା ଅଧା କମିଯାଏ, ଧୈର୍ଯ୍ୟ ଧରିଲେ ତାହା ସମ୍ପୂର୍ଣ୍ଣ ସମାପ୍ତ ହୁଏ ଏବଂ ଭଗବାନଙ୍କୁ ପ୍ରାର୍ଥନା କଲେ ତାହା ସୁଖରେ ପରିଣତ ହୁଏ। ଖରାପ ଅଭ୍ୟାସ ଯେତେ ମଧୁର ହେଉନା କାହିଁକି, ଦିନେ ରୋଗ ସୃଷ୍ଟି କରେ। ଭଲ ଅଭ୍ୟାସ ଯେତେ କଷ୍ଟ ହେଉନା କାହିଁକି, ଦିନେ ଏହା ଏକ ଔଷଧରେ ପରିଣତ ହୁଏ। କାହାକୁ କେବେ ବି ଛୋଟ ଭାବିବେ ନାହିଁ, କାରଣ 5 ଟଙ୍କାର କଲମଟିଏ ମଧ୍ୟ 5 କୋଟି ଟଙ୍କାର ଚେକ୍ ଲେଖିବାକୁ କାମରେ ଆସେ। ଆପଣଙ୍କ ବୟସ କେତେ ଏହା ଜରୁରୀ ନୁହେଁ, ଆପଣ କେଉଁ ବୟସର ଚିନ୍ତାଧାରା ରଖିଛନ୍ତି ଏହା ଜରୁରୀ ଅଟେ। ଅନ୍ୟର ଉନ୍ନତି କିମ୍ବା ସେମାନଙ୍କର ଭଲ ଜୀବନଶୈଳୀ ଦେଖିଲେ ମନରେ ଈର୍ଷା ହେବା ସ୍ୱାଭାବିକ, ହେଲେ ନିଜ ପାଖରେ ଯାହା ଅଛି ତାକୁ ନେଇ ଖୁସିରେ ରହିବା ଦରକାର। ଭଗବାନ ଆମକୁ ଯାହା ଦେଇଛନ୍ତି ତାହାକୁ ନେଇ ଖୁସିରେ ରହିବା ସହ ଉପରକୁ ଉଠିବାକୁ ଚେଷ୍ଟା କର, ଦେଖିବ ନିଶ୍ଚିତ ସଫଳତା ମିଳିବ। ପାଣିକୁ ନ ପଶିଲେ ଯେମିତି ପହଁରିବା ଶିଖି ହୁଏ ନାହିଁ, ଠିକ୍ ସେମିତି ଜୀବନରେ ଖରାପ ସମୟ ନ ଆସିଲେ ମଣିଷ ଚିହ୍ନି ହୁଏ ନାହିଁ। ନିଜ ମା ଓ ସ୍ତ୍ରୀକୁ ସବୁବେଳେ ଗଭୀର ଇଜ୍ଜତ ଓ ସମ୍ମାନ ଦିଅ, କାହିଁକିନା ଜଣେ ତୁମକୁ ଦୁନିଆକୁ ଆଣିଛି, ଆଉ ଜଣେ ସାରା ଦୁନିଆ ଛାଡ଼ି ତୁମ ପାଖକୁ ଚାଲି ଆସିଛି। ସେବା ସମସ୍ତଙ୍କର କର, କିନ୍ତୁ ଆଶା କାହାଠାରୁ ମଧ୍ୟ ରଖ ନାହିଁ, କାରଣ ସେବାର ଠିକ୍ ମୂଲ୍ୟ ଭଗବାନ ହିଁ ଦେଇପାରିବେ, ମନୁଷ୍ୟ ନୁହେଁ। ଛୋଟ ପ୍ରକୃତି ଯାହାର ସେ କେବେ ବଡ଼ ହୋଇପାରେ ନାହିଁ କି ଭାଙ୍ଗି ଯାଇଥିବା ମନ କେବେ ଯୋଡ଼ି ହୁଏ ନାହିଁ। ସଂସାରରେ କେହି ଦୁର୍ବଳ ନୁହନ୍ତି, ପରିସ୍ଥିତି ହିଁ ତାଙ୍କୁ ଦୁର୍ବଳ କରିଦେଇଥାଏ। ଆଉ ପରିସ୍ଥିତିର ଫାଇଦା ଉଠାଇ କିଛି ଖଳ ପ୍ରକୃତିର ଲୋକ ନିଜକୁ ମନେ ମନେ ସିଂହ ଭଳି ଭାବି ନିଅନ୍ତି। ଜୀବନରେ ଏମିତି ଲୋକଙ୍କ ସହିତ ବନ୍ଧୁତା ରଖ, ଯିଏ ତୁମ ସହିତ ଦର୍ପଣ ଓ ଛାଇ ପରି ସାଥିରେ ରହିବ। ପ୍ରତିଶୋଧ ନେବା କୌଣସି ଆବଶ୍ୟକତା ନାହିଁ, କେବଳ ଚୁପଚାପ ଅପେକ୍ଷା କର। ଯିଏ ତୁମକୁ ଆଘାତ ଦେଇଛି ନା, ସିଏ ଦିନେ ନିଜେ ତାର ଶାସ୍ତି ପାଇବ। ବେଳେବେଳେ ସମୟ ମଣିଷକୁ ଏପରି ପରିସ୍ଥିତିକୁ ନେଇ ଆସେ, ନା ମଣିଷ କିଛି କହିପାରେ ନା କିଛି ସହିପାରେ, କେବଳ ଧୈର୍ଯ୍ୟ ଧରି ଭଲ ସମୟକୁ ଅପେକ୍ଷା କରିଥାଏ। ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ସବୁକିଛି ଦେଖ, ଶୁଣ, ତଥାପି ନୀରବ ରହି ସବୁ ସହିଯାଅ, କାରଣ ତୁମର ଏବେ ଖରାପ ସମୟ ଚାଲିଛି। ଭଲ ସମୟ ଆସିବା ପର୍ଯ୍ୟନ୍ତ ଅପେକ୍ଷା କର, ତୁମକୁ ବି କହିବାର ସୁଯୋଗ ମିଳିବ। ଯେତିକି ସମୟ ମିଳୁଛି ତାକୁ ହସ ଖୁସିରେ ବିତେଇବାକୁ ଚେଷ୍ଟା କର, କାରଣ ଏ ଜୀବନକୁ ଟିକେ ବି ଭରସା ନାହିଁ। ଜୀବନ ହେଉଛି ପାଣି ଫୋଟକା, କେତେବେଳେ ଫାଟି ପାଣିରେ ମିଶିଯିବ। ଗୋଟିଏ କଥା ମନେ ରଖିଥିବ, ଯଦି ତୁମେ ସତ୍ୟରେ ଅଛ, ଭଗବାନ ତୁମ ସହ ଅଛନ୍ତି। ତେଣୁ ଅନ୍ୟ କଥାରେ ଭୟଭୀତ ନ ହୋଇ ତୁମେ ତୁମ କର୍ମ କରିଚାଲ।
ସମୟ ସହିତ ବଦଳିଯାଅ, ନହେଲେ ସମୟକୁ ବଦଳେଇବା ଶିଖ। ପରିସ୍ଥିତି ଯାହା ବି ହେଉନା କାହିଁକି, ସବୁ ପରିସ୍ଥିତିରେ ବଞ୍ଚିବା ଶିଖ। ତୁମେ ମନ ଦୁଃଖରେ ରହିଲେ କେହି ବି ପଚାରିବେ ନାହିଁ ଯେ କାହିଁକି ଦୁଃଖରେ ଅଛୁ, କିନ୍ତୁ ତୁମେ ହସ ଖୁସିରେ ରୁହ, ଦେଖିବ ସମସ୍ତେ ପଚାରିବେ କ'ଣ ହୋଇଛି, ଏତେ ଖୁସି କ'ଣ ପାଇଁ ଅଛୁ। ପୋଖରୀ କୂଅଠାରୁ ଯଥେଷ୍ଟ ଅଧିକ ବଡ଼, ତଥାପି ଲୋକ କୂଅରୁ ହିଁ ପାଣି ପିଅନ୍ତି, କାରଣ କୂଅର ପାଣି ପୋଖରୀ ପାଣିଠାରୁ ବି ଶୁଦ୍ଧ। ଠିକ୍ ସେହିପରି ମଣିଷ ଧନରେ ବଡ଼ ହେବା କିଛି ବଡ଼ କଥା ନୁହେଁ, ତା'ର ବିଚାରରେ ଶୁଦ୍ଧତା ଥିବା ଦରକାର, ତାହେଲେ ଯାଇ ସେ ମହାନ ହୋଇପାରିବ। ଜୀବନରେ ପାଦ ଖୁବ୍ ସାବଧାନରେ ପକାଅ, କାରଣ ବହୁତ ଲୋକ ଅପେକ୍ଷା କରିଥାନ୍ତି ତୁମର ଗୋଟିଏ ଭୁଲ ଧରିବା ପାଇଁ। ବନ୍ଧୁ, ଜୀବନରେ ଯେଉଁଦିନ ଆପଣ ଏହା ବୁଝିଯିବେ ଆପଣଙ୍କ ଜିତିବା ଓ ହାରିବା ପଛରେ ଆପଣ ନିଜେ ହିଁ ଦାୟୀ, ସେହିଦିନ ଆପଣଙ୍କୁ ସଫଳ ହେବାରେ କେହି ଅଟକାଇ ପାରିବେ ନାହିଁ। ଆପଣ ଯାହା ବାଣ୍ଟିବେ ତାହା ଆପଣଙ୍କ ପାଖରେ ବେଶୀ ହେବ, ତାହା ଧନ ହେଉ କିମ୍ବା ଭୋଜନ, ସମ୍ମାନ ହେଉ କିମ୍ବା ଅପମାନ, ଘୃଣା ହେଉ କିମ୍ବା ପ୍ରେମ। ଯାହା ଘଟିଯାଇଛି ତାକୁ ଭୁଲିଯାଅ, ଯାହା ଘଟୁଛି ତାକୁ ଗ୍ରହଣ କର, ଯାହା ଘଟିବାର ଅଛି ତାହା ଉପରେ ଭରସା ରଖ, କାରଣ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଅମୂଲ୍ୟ ସମ୍ପର୍କର ତୁଳନା କେବେ ବି ପଇସା ସହ କରାଯାଇପାରେ ନାହିଁ। ପଇସା 2 ଦିନ କାମରେ ଆସିବ, ହେଲେ ସମ୍ପର୍କ ଜୀବନ ସାରା କାମରେ ଆସିବ। ମିଠା ତ ସବୁ ଦୋକାନରେ ମିଳେ, ହେଲେ ସ୍ନେହଭରା ଦୁଇ ପଦ କଥା କେବଳ ଜଣେ ସ୍ନେହୀ ମଣିଷ ଠାରୁ ହିଁ ମିଳିଥାଏ। ଯେତିକି ସମୟ ମିଳୁଛି ତାକୁ ହସ ଖୁସିରେ ବିତେଇବାକୁ ଚେଷ୍ଟା କର, କାରଣ ଏ ଜୀବନକୁ ଟିକେ ବି ଭରସା ନାହିଁ। ଜୀବନ ହେଉଛି ପାଣି ଫୋଟକା, କେତେବେଳେ ଫାଟି ପାଣିରେ ମିଶିଯିବ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟି ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ପୁନର୍ବାର ଦେଖାହେବ ଏକ ନୂତନ ଭିଡ଼ିଓ ମାଧ୍ୟମରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।